ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଦେବସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସକାଳ 5:30 ସରିଲାଣି ଆଉ ମୋ ସବୁ କାମ ସରିଲାଣି। ଏଠି ଦେଖନ୍ତୁ, ଡୁଗୁ ଆଜି ସ୍କୁଲ ଫାଷ୍ଟ ଯାଉଛି। ତେଣୁ ତା ପାଇଁ ମୁଁ ସବୁଦିନ ରାତିରେ ଭୁସି ମିଶ୍ରି ପାଣିରେ ଏମିତି ଭିଜେଇକି ରଖେ, ସେ ସକାଳୁ ପିଏ। କାହିଁକିନା ଗରମ ବହୁତ ଜୋର ପଡ଼ୁଛି, ଭୁସି ମିଶ୍ରି ପିଇଲେ ପେଟ ଥଣ୍ଡା ରହିବ, ସେଥିପାଇଁ ତାକୁ ଦିଏ। ତାପରେ ସେପଟେ ଡୁଗୁ ରେଡ଼ି ହେଇସାରିଲାଣି ଆଉ ଭୁସି ମିଶ୍ରି ପିଇକି ଯିବ, କାରଣ ସକାଳୁ ସିଏ କିଛି ଖାଇବା ପାଇଁ ମନା କରୁଛି, ଖାଇବନି। ଏଠି ଦେଖନ୍ତୁ, ରେଡ଼ି ହେଇ ଏବେ ବାହାରିଲା ଯିବା ପାଇଁ। ତାପରେ ଏଠି ସେ ସ୍କୁଲ ଯିବା ପୂର୍ବରୁ ବୋଉଙ୍କୁ ଖୋଜୁଥିଲା। ବୋଉ ୱାକିଂ କରିବାକୁ ଯାଇଥିଲେ, ଏବେ ଆସି ପହଞ୍ଚିଗଲେ। ଆଜି ସ୍କୁଲ ଫାଷ୍ଟ ଯାଉଛି ନା, ସମସ୍ତେ ଟିକେ ବହୁତ ଖୁସି ଅଛନ୍ତି ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ବାହାରିଲା ଏବେ ସ୍କୁଲ। ତାପରେ ଡୁଗୁ ଗଲା ପରେ ମୋର ଗାଧୁଆ ପାଧୁଆ ସବୁ ସରିଲା। ସରିଲା ପରେ ଏଠି ମୁଁ ସକାଳର ବ୍ରେକଫାଷ୍ଟ ପାଇଁ ଏମିତି ସୁଜି, ମଇଦା, ପାନ ମଧୁରୀ ସବୁ ମିଶିକି ବାସ୍ ଏମିତି ଚକୁଳି କରିଦେଇଛି, ସମସ୍ତେ ଖାଇଲେ। ତାପରେ ଏଠି ଦେଖନ୍ତୁ, ଡୁଗୁ ସ୍କୁଲରୁ ଆସିଗଲା।
ଆଜି ପାଠ ପଢା ନାହିଁ।
ହଉ।
କାଲି କଲର ଦେବି।
ତାର 6ଟାରେ କ୍ଲାସ୍ ଆରମ୍ଭ ଆଉ 9ଟାରେ ସ୍କୁଲ ଛୁଟି। ବାପା ଯାଇ ଏଠି ନେଇ ଆସିଛନ୍ତି। ଆସିବା ପରେ ଏଠି ଦେଖନ୍ତୁ କେମିତି ବାଚାଳି ଗପ ମାରୁଛି।
ଦେଇଦେଲ, ମିସ୍ କ'ଣ କହିଲେ? କାହିଁକି?
ନଥିଲା, ସାର୍ କହିଲେ।
ଆଚ୍ଛା, ତମେ ନୂଆ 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 ସ୍କୁଲ ଯାଇଛ ତ, ସେଥିପାଇଁ।
ସାର୍ ଯାହା କହିଲେ ସାର୍ ଯାହା କହିଲେ ସେଇଆ ନା।
ଆଚ୍ଛା।
ସାର୍ ଯାହା କହିଲେ ସେଇଆ।
ଆଚ୍ଛା, ସାର୍ଟ ପ୍ୟାଣ୍ଟ ବଦଳେଇ ଦେବା। ଆଚ୍ଛା, ଚେଞ୍ଜ କରିଦେବା ଜଲ୍ଦି। ଟୁଗୁ।
ତାପରେ ଏଠି ଦେଖନ୍ତୁ, ସ୍କୁଲରୁ ଆସିବା ପରେ କେମିତି ବାପ ପୁଅ ଗେଲ ହେଉଛନ୍ତି, କେମିତି ଗେହ୍ଲା ହେଉଛି ଡୁଗୁ ତା ବାପାଙ୍କ ପାଖରେ।
କି ମୋ ବାବାଟା ସ୍କୁଲରୁ ଆସିଗଲା କି? ଧନ, ତମକୁ ଆଜି କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗିଲା? ଆଉ ତମ ସାଙ୍ଗ ସବୁ କଲ, ସାଙ୍ଗମାନେ ସବୁ ଦେଖାଗଲ?
ପାଣି ପିଇନ, ପାଣି ପିଇନ ଜମା।
ଶୁଣୁନା, ତୋ ସାଙ୍ଗମାନେ କଣ ସବୁ? ତୋ ସାଙ୍ଗ ସବୁ କିଏ କିଏ, କାହାକୁ ସବୁ?
ବିସ୍କୁଟ ଖାଇ ଦେଇଛ?
ବାବାଟା ସ୍କୁଲ ଯାଇଥିଲା।
ଖାଇ ଦେଇଛ? ପାଣି ପିଇନ ବା? ପାଣି ପିଇନ ନା, ପାଣି ପିଇନ।
ତମକୁ ଭଲ ଲାଗିଲା? ସବୁବେଳେ ଯିବ ନା?
ହଁ।
ତ ଡୁଗୁ ଏଠି ସ୍କୁଲରୁ ଆସିବା ପରେ ଗାଧୁଆ ପାଧୁଆ ତାର ସରିଲା, ସେ କିଛି ବ୍ରେକଫାଷ୍ଟ କଲା। ତାପରେ ଏଠି ଦେଖନ୍ତୁ, ଆମର ଖରାବେଳର ରୋଷେଇ ଆଜି ହେଇଥିଲା ଡାଲମା, ଖଟା, ଶାଗ ଭଜା, ବଡ଼ିଚୁରା, ଆମ୍ବ ଚଟଣି, ପାମ୍ପଡ଼ ଭଜା। ସମସ୍ତେ ଖାଇଲେ। ତାପରେ ଏଠି ଦେଖନ୍ତୁ, ମୁଁ ବାସନ ମାଜି ଗ୍ୟାସ୍ ପୋଛି ହେଲି। ମୁଁ ମୋର ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।